ଯେଉଁମାନେ ମହାନଦୀ ଆଉ ହୀରାକୁଦ ଡ୍ୟାମକୁ ନେଇକି ବିଶେଷ ଚିନ୍ତିତ ରହୁଛନ୍ତି, ଚିନ୍ତା କରିବାର କିଛି ସେ ସମୟ ନୁହଁ। ଆପଣମାନେ ଏତିକି ଜାଣନ୍ତୁ, ଯଦି ହୀରାକୁଦ ବନ୍ଧଟି ଭାଙ୍ଗିଯାଏ ତେବେ ଓଡ଼ିଶାରେ କେଇଟା ଜିଲ୍ଲା ଜଳପ୍ଲାବିତ ହେବ ବା କ୍ଷୟକ୍ଷତି ଘଟିବ। ହେଇପାରେ ଅଧିକ ବନ୍ୟା ଦ୍ୱାରା ଆମର କିଛି କ୍ଷୟକ୍ଷତି, ଗୋରୁ ମଇଁଷି ମଣିଷ ଭିତରେ ପ୍ରଭାବ ପକାଇପାରେ, ଘର ଦ୍ୱାରା ବୃକ୍ଷଲତା ଉପରେ ପ୍ରଭାବ ପକାଇପାରେ, କିନ୍ତୁ ବିଶ୍ୱ ପାଇଁ କ'ଣ ତାର ପ୍ରଭାବ? ଓଡ଼ିଶା ଗୋଟିଏ ଦେଶ, ଭାରତର ଅନ୍ୟାନ୍ୟ ଦେଶଠାରୁ ଓଡ଼ିଶା ଗୋଟେ ଛୋଟିଆ ଦେଶ। ଆମ ମହାପୁରୁଷ କ'ଣ ଏଇ କ୍ଷୁଦ୍ରତମ ଚିନ୍ତାଧାରାରେ ଲେଖିଲେ ଯେ ଓଡ଼ିଶାର ବଡ଼ବନ୍ଧ ଭାଙ୍ଗିଯିବ, ପ୍ରଳୟ ହେଇଯିବ? ତା ସଜନ, ଏଭଳି କଥାରେ ଆପଣ ଚମକୃତ ହେବା ଅନୁଚିତ, ଭୟଭୀତ ହେବା ଅନୁଚିତ। ହୀରାକୁଦ ଡ୍ୟାମରେ କ'ଣ ହେବ ସେ ବହୁତ ଗୁଡ଼ କଥା। ସେହିପରି ଯେଉଁମାନେ ଏଇ ହୀରାକୁଦ ପାଣି ପଡ଼ିବା କ୍ଷଣି ଆମେ ଶୁଣିଲୁ ଏକ କ୍ୟାସେଟରେ ଯେ ଗୋଟେ କାଳି ନାଗ ଖେଳୁଛି ହୀରାକୁଦରେ ଏବଂ ଗୋଟେ ଚିତଳ ମାଛ ତାର ଚିତ୍ର ଦେଖାଉଛି ଏବଂ ପଲଟନ ଦେଉଛି। ଆଜ୍ଞା, ଏଭଳି ଭୟଭୀତ କଥା ଶୁଣି ଆପଣ ଭୟଭୀତ ହେବା ଦରକାର। ମହାପୁରୁଷ ଲେଖିଛନ୍ତି ବଉଳା କୁମ୍ଭୀର ଚିତଳ ମାଛ କ'ଣ, ମୁଁ ସେ କଥା କହିଦେବି, ଉଦାହରଣ ଦେବି ଯେ ଦିନେ କଳିଯୁଗର ଅନ୍ତିମ ସମୟ ଆସିବ, ଯେଉଁ ସମୟରେ ବଉଳା କୁମ୍ଭୀର, ଗୋଟିଏ ବଉଳା କୁମ୍ଭୀର ଆସିବ ସମୁଦ୍ରରୁ, ପୂର୍ବ ଭାଗରୁ କୁମ୍ଭୀର ଆସିବ। ସେ କୁମ୍ଭୀର ଢେଙ୍କାନାଳରେ ନାହିଁ କି ଅନ୍ୟ କୌଣସି ଗାଡ଼ିଆ ଭିତରେ ନାହିଁ। ଏହା ଗୋଟେ ବିଚିତ୍ର, କାରଣ ସେ କଥା ଲେଖା ହେଇଛି ଯେ ପୂର୍ବ ସମୁଦ୍ରରୁ ସେ କୁମ୍ଭୀର ଆସିବ, ସେ ବଉଳା କୁମ୍ଭୀର, ସେ କୁମ୍ଭୀର ଆସିବ ଏବଂ ସେତେବେଳେ ଜଳପ୍ଲାବିତ ଯଦି ହୀରା ପାରାଦୀପ ଏକତ୍ର ହୋଇବ, ଯେଉଁଦିନ ହୀରାକୁଦ ପାଣି ଆଉ ପାରାଦୀପ ପାଣି ଆସିକି ଏକତ୍ରିତ ହେବ। ଧ୍ୟାନକୁଦ ନିକଟରେ ଅଛି ଦଳେଇ ଘାଇ, ଦଳେଇ ବାଗ ଯେ ବନ୍ଧ ଉଛୁଳି ପଡ଼ିବ, ଗୁପ୍ତ ଗୁପ୍ତେ ପାତାଳକୁ ସେ ସ୍ରୋତ ଫିଟିବ, ସେ ଧାର ଧାର କରିଣ ପୂର୍ବକୁ ମାଡ଼ିବ, ଚିତଳ ମାଛ ସେବେଳେ ବାହାରି ନ ଯିବ। ଏଠି ଚିତଳ ମାଛ ଉତ୍ପନ୍ନ ହେବ ଦଳେଇ ଘାଇରୁ। ଏହା ମାଳିକା ପ୍ରସିଦ୍ଧ ସପ୍ତମ ଆଗତ ଭବିଷ୍ୟତରେ ଲେଖା ଅଛି। କାହିଁଠି ଗୋଟେ କୁମ୍ଭୀର ଦେଖିଦେଲେ, ବଉଳା କୁମ୍ଭୀର ବି ବହୁ ଜାଗାରେ ଦେଖାହେଉଛନ୍ତି, ତା ବୋଲେ କ'ଣ ସେଇ ବଉଳା କୁମ୍ଭୀର? ସେ ଗୋଟେ କଳି ଯୁଗାନ୍ତରେ ବଉଳା କୁମ୍ଭୀର କେମିତି ଆସିବ? ସେ ପୂର୍ବ ଭାଗରୁ କୁମ୍ଭୀର ରହିଛି କରିଛି କାଳ। ସେ କହୁଛି ଢେଙ୍କାନାଳରେ କୁମ୍ଭୀର ଚାଷ ହେଉଛି, କିନ୍ତୁ କୁମ୍ଭୀର ରହିଛି କାଳ। ଏଇ ଯେଉଁ କାଳଟା ସେ ହେଉଛି କାଳ। ଯଦି କୁମ୍ଭୀର ଆସିବ ସେତେବେଳେ ଦଳେଇ ଖାଇରୁ ଚିତଳ ମାଛ ବାହାରିଯିବ। ଚିତଳ ମାଛ ବଉଳା କୁମ୍ଭୀରର ଦର୍ଶନ ନ ପାଇ, ଏ ଦୁଇ ଜଣଙ୍କର ଦୁଇଟା ଭକ୍ତ, ଏ ଦୁଇ ଜଣ ହେଉଛନ୍ତି ଭକ୍ତ। ଚିତଳ ମାଛ ବଉଳା କୁମ୍ଭୀର ପୂର୍ବ ଯାଏ ଏ ଦୁଇ ଜଣ ଭକ୍ତ। ତେଣୁ ଏ କଳି ଯୁଗରେ ତାଙ୍କୁ ପ୍ରଭୁ ସେଇ ବର ଦେଇଛନ୍ତି, ତମେ ମୋ କଳିକି ଅବତାରରେ ତମର ଏଇ ଲୀଳା ହେବ, ତୁ ଚିତଳ ମାଛ ଯିବୁ, ତୁ ବଉଳା କୁମ୍ଭୀର ଯିବୁ, ତୋ ହାଡ଼ରେ କବାଟ ଚୌକ ବନ୍ଧ ହେବ, ଚିତଳ ମାଛର କବାଟ ହେବ ଏବଂ ଏଇ କଥାଟା ଯୁଗ ଯୁଗାନ୍ତକୁ ରହିବ। ଆଜ୍ଞା, ଏମିତି କେଉଁଠି ଓଡ଼ିଶାରେ ହେଇଛି କି? ଯଦି କେଉଁ ପୀଠ ବା କେଉଁ ମଠ କେଉଁ କ୍ଷେତ୍ରରେ ହେବ ହେଇଛି କି? ଚିତଳ ମାଛର କବାଟ ହେଇଛି, ବଉଳା କୁମ୍ଭୀର ତାର ହେଇଛି କି? ଚୌକଟ ହେଇଛି କି? ଯଦି ହେଇଛି ତାହେଲେ ଯୁଗ ଶେଷ ହେଇଛି। ତାହେଲେ ଆପଣ କହିବେ କେମିତି ଏଠି ବଉଳା କୁମ୍ଭୀର ବାହାରିଲା, ସେଠି ବାହାରିଲା? ଏଇଟା ହେଇନାହିଁ, ଏ ସମୟ ବହୁତ ଅଛି, ଏଇଟା ଯୁଗାନ୍ତର ଅନ୍ତିମ ସମୟରେ। ପୁଣି ମହାପୁରୁଷ କହିଲେ ସେ କୁମ୍ଭୀର ଅସ୍ଥି ତହିଁ ବାରଣ୍ଡା ହୋଇବ, ଯୁଗ ଯୁଗାନ୍ତକୁ ଏଇ କଥା ରହିଥିବ। ଚିତଳ ମାଛର କବାଟ ହେବ, ସେ ବାରଣ୍ଡା ଅସ୍ଥି ବାରଣ୍ଡା ହେବ ଏବଂ ସେଇଥିରେ ଚିତଳ ମାଛ କବାଟ ହେବ। ଏଇ ଯେଉଁ କଥା ରହିଛି ଆଗତ ଭବିଷ୍ୟତ ମାଳିକାରେ ରହିଛି। ସେ ସମୟ କେବେ ହେବ ତା ବର୍ତ୍ତମାନ ନିର୍ଣ୍ଣୟ କରିବା ଆମ ପକ୍ଷରେ କି କାହା ପକ୍ଷରେ ସହଜ ନୁହେଁ। ତେବେ କେଉଁଠୁ କୁମ୍ଭୀରଟିଏ ଦେଖିଦେଲେ, କେଉଁଠି କ'ଣ ଟିକେ ଆକର ସାପଟିଏ ଦେଖିଦେଲେ ତାକୁ ଆମେ ଚିତ୍ରିତ କରିଦେଉଛେ, ଏଇଠି କାଳିନାଗ ବୁଲୁଛି, ଏଇଠି ଚିତଳ ମାଛ ବୁଲୁଛି। ଏଭଳି ଏକ ବିଭ୍ରାନ୍ତକର ମତ ଦେଇ ଜନସାଧାରଣଙ୍କୁ ମାଳିକା ନାଁରେ ଭୁଲେଇବା ବା ଭ୍ରମ କରିବା ଉଚିତ ନୁହଁ। କିଏ କହିଛି କ'ଣ କରିଛି ମୁଁ ତାକୁ ସମାଲୋଚନା ବି କରୁନାହିଁ, କିନ୍ତୁ ଏଭଳି ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରା ମାନେ ବହୁ ମାଳିକାରେ ଥିଲାବେଳେ ବହୁ କଥା ତାକୁ ପ୍ରକୃତ ଗ୍ରନ୍ଥ ସନ୍ଥ ଗ୍ରନ୍ଥ ଦେଖିକି କୁହନ୍ତୁ। ଏମିତି କିଛି ଅପରଠାଉରିଆ କଥା, ଏ ଭାରତର ଅମକ ହେଇଯିବ, ସେ ଭାରତରେ ସେ ଅମକ ଲୋକ ସମକ ହେଇଗଲା, ଆଉ ସେ କଥା। ଏବଂ ଅଚିରରେ ଯେଉଁ ନର ଭକ୍ଷିବେ ନର ମାଂସ, ସର୍ପା ସପ୍ତ ଆଦିତ୍ୟ ହେବେ ଦୃଶ୍ୟ ଏକାକ୍ଷର ମେଳା ଅନୁଯାୟୀ ଲେଖା ହେଇଛି। ତେଣୁ ନର ଭକ୍ଷିବେ ନର ମାଂସ ଅର୍ଥ କ'ଣ? ସପ୍ତ ଆଦିତ୍ୟ ଦୃଶ୍ୟ ହେବ ଅର୍ଥ କ'ଣ? ସାତଟା ଆଦିତ୍ୟ, କିନ୍ତୁ ଗୋଟିଏ ଆଦିତ୍ୟ ଆପଣ ଏଇ ବର୍ଷର ପ୍ରାକ୍ଟିକାଲରେ ଅନୁଭବ କରିଛନ୍ତି ରୌଦ୍ରତାପ କେମିତି ବଢ଼ିଲା।
ମହାପୁରୁଷ ଲେଖିଛନ୍ତି, ପ୍ରଚଣ୍ଡ ହୋଇବ ରବିର ଖରା, ଦିବସେ ଉଦିତ ହୋଇବ ତାରା। ଆପଣଙ୍କର ରୌଦ୍ରତାପ କେତେ ବଢ଼ିଛି ଆପଣ ଏବେ ଅନୁଭବ କରୁଥିବେ। କିନ୍ତୁ ଯେ ନର ଭକ୍ଷିବେ ନର ମାଂସ, ସପ୍ତ ଆଦିତ୍ୟ ହେବେ ଦୋଷ। ସାତଟା ଆଦିତ୍ୟ କ'ଣ ଆସିଲେ ପୃଥିବୀ ରହିବ? ଗୋଟିଏ ଆଦିତ୍ୟ ତେଜ ଏତେ। ତାର ଅର୍ଥ ହେଉଛି ଯେ ସାତଟା ଆଦିତ୍ୟର ତେଜ ନେଇ ସୂର୍ଯ୍ୟ ଆକାଶରେ ଉଇବ। ଗୋଟିଏ ସୂର୍ଯ୍ୟର ତେଜରେ ଆମେ ଏମିତି ଭାଙ୍ଗି ପଡ଼ୁଛେ, ଯେତେବେଳେ ସାତଟି ସୂର୍ଯ୍ୟର ତେଜ ଗୋଟେ ସୂର୍ଯ୍ୟ ଦେହରେ ଆସିବ, ସେତେବେଳେ ଆମେ କ'ଣ ହେବ? ଅର୍ଥାତ ସିଏ ହେଉଛି ଯୁଗାନ୍ତର ଅନ୍ତିମ କଥା। ସେତେବେଳେ ଲୋକଙ୍କୁ ଆଉ ଜଳି ପଡ଼ିଯିବେ, ଲୋକଙ୍କୁ ଆଉ ଖାଦ୍ୟ ମିଳିବନି। ଖାଦ୍ୟ ଅଭାବରେ ଲୋକ ସିଝା କଞ୍ଚା ସିଝା ମାଂସକୁ ଖାଇବାର ଯେଉଁ ପ୍ରମାଣ ମାଳିକାରେ ଅଛି। ତେଣୁ ନର ଭକ୍ଷିବେ ନର ମାଂସ। ଅତୀତରେ ଆମ ଓଡ଼ିଶାରେ ଗୋଟିଏ ନର ମାଂସ ପୋଡ଼ି ଗୋଟେ ପିଲାର ମାଂସକୁ ଖାଇଥିବା ବିକୃତି ମାନସିକତାର ମନୁଷ୍ୟଟିଏ। ତନ୍ତ୍ର ସାଧନା ଯିଏ କରେ ସେ କାହାର ଅନିଷ୍ଟ ଚିନ୍ତା କରେନି। ଗୋଟେ ଲୋକଙ୍କର ମାନସିକ ଭାବନାକୁ ନେଇ ସେ ଗୋଟେ ମାଂସ ଖାଇ ଗୋଟେ ମଦ ପିଇ କ'ଣ କରିଦେଲା, ତାକୁ ଆମେ ଭାଇରାଲ କରିଦେଲେ ଯେ ନର ଭକ୍ଷିବେ ନର ମାଂସ। ଆଜ୍ଞା, ମହାଭାରତ ଯୁଦ୍ଧ, ରାମାୟଣ ଯୁଦ୍ଧ, ରାକ୍ଷସମାନଙ୍କର ପ୍ରତାପ, ନରମାଂସ ଭକ୍ଷିବାର କଥା ତ୍ରେତୟା ସତ୍ୟ ତ୍ରେତୟା ଦ୍ୱାପରେ ଥିଲା। କଳି ଯୁଗରେ ଯେତେବେଳେ ଆମ ଦେଶରେ ବହୁ ଶାସକମାନେ ଆସିଥିଲେ, ସେତେବେଳେ ଆମ ମାନବ ଜନତାଙ୍କ ପାଇଁ କିଭଳି ଫାଶୀ ଥିଲା, କିଭଳି ସେ ଦଣ୍ଡ ଥିଲା, କିଭଳି ଗୋ ମାଂସ ନରମାଂସ ଭକ୍ଷଣ କରୁଥିଲେ, ତା ମଧ୍ୟ ଉଦାହରଣ ରହିଛି ଇତିହାସ। ତେଣୁ ଏଗୁଡ଼ାକ ଏଠି ବଡ଼ କଥା ନୁହଁ। କିନ୍ତୁ ଏଠି ମାଳିକା ବଚନ ଅନୁଯାୟୀ ଏକ କଳିର ଅନ୍ତିମ ହେବ ଯେ ଯେତେବେଳେ ଲୋକ ଖାଦ୍ୟ ନ ପାଇବେ, ସେ ନର ମାଂସ ଭକ୍ଷିବେ, ନର ଭକ୍ଷିବେ ନର ମାଂସ। ମଣିଷ କ'ଣ ମାରିକି ଖାଇବେ? ଲୋକ ତ ଅଟୋମେଟିକ୍ ମରିଯିବେ। ଯିଏ ବଞ୍ଚିଥିବ ଜୀବନ କିଛି ଖାଇବାକୁ ପାଇବେନି। ମାଳିକାରେ କୁହାଯାଇଛି ଯେ ସୁନା, ହୀରା, ନୀଳା, ମୋତି, ମାଣିକ ଏଗୁଡ଼ାକ ଶସ୍ତା ହେଇଯିବ, କିନ୍ତୁ ଚାଉଳ ଧାନ ମିଳିବ ନାହିଁ, ଫଳ ପୁଷ୍ପ ମିଳିବ ନାହିଁ କଳିଯୁଗରେ ଅନ୍ତିମ ସମୟ। ଏଇ ଦୃଷ୍ଟିରୁ ନର ଭକ୍ଷିବେ ନର ମାଂସ ସପ୍ତାହ ଦୃଶ୍ୟ କଥାଟି ଅଛି। କିନ୍ତୁ ଏ ଯେଉଁମାନେ ବର୍ତ୍ତମାନ ଟିକେ ଟିକେ କଥାକୁ ନେଇ ଗୋଟେ କ'ଣ ଘଟିଗଲା, ତାକୁ ନେଇକି ଯାନବାହନ ପୀଡ଼ା, ଅଗ୍ନିପାତକ ଭୟ, ବନ୍ୟା, ବାତ୍ୟା, ଭୂମିକମ୍ପ, ମହାରାଷ୍ଟ୍ରର ଭୂମିକମ୍ପ, ତୁର୍କୀର ଭୂମିକମ୍ପ, ପୃଥିବୀର ବହୁ ଜାଗାରେ ଭୂମିକମ୍ପ ହେଉଛି। ଓଡ଼ିଶାରେ ମୃଦୁ ଭୂମିକମ୍ପ ହେଇଛି। 1999ରେ ଝାଡ଼ ଦେଇଛି, 1982ରେ ଦଳେଇ ଘାଇ ଭାଙ୍ଗିଛି, ଆମେ ଦେଖିଛୁ। ଦଳେଇ ଘାଇ କଥା ବିଷୟରେ ମହାପୁରୁଷ ଲେଖିଛନ୍ତି, ଦଳେଇ ବାଘ ତିନିଥର ଦଳେଇ ଘାଇ ଭାଙ୍ଗିବ। ଯେ ବୈଶାଖ ଶୁକ୍ଳ ଯଶୋବନ୍ତର ଆଗେ ପୁଣ ଯାହା କହିଲେ ଭଗବାନ, ବୈଶାଖ ଶୁକ୍ଳ ଅଷ୍ଟମୀର ଗୁରୁବାରଟି ସେଦିନର ରାତ୍ର ଅଧଠାରେ ହୋ ଜାଣ ଦଳଇ ଘାଇଟି ପ୍ରମାଣ, ଭାଙ୍ଗି ହୋଇବ ନାରଖାର ଅନସ୍ଥା ହୋଇବେ ନର, ପୁଷ୍ୟା ନକ୍ଷତ୍ର ଶୁଭ ଯୋଗ ଘାଇଟି ନିଶ୍ଚୟ ଭାଙ୍ଗିବ, ଯଶୋବନ୍ତ ହୋ ମନେ ରଖ ଅଢ଼ଙ୍ଗ ଗ୍ରାମକୁ ନିରେଖ। ଏକଥା କହିଲେ ଯଶୋବନ୍ତଙ୍କ ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ହେଇଥିବ, ଯଶୋବନ୍ତଙ୍କ ମାଳିକା ସହିତ ପ୍ରମାଣ କରି। ଯଦି ସେଟା ହେଇଗଲାଣି ତାହେଲେ ଯୁଗ ପରିବର୍ତ୍ତନ ହେଇଯାନ୍ତା। ବର୍ତ୍ତମାନ ସେସବୁ ଜିନିଷର ସମୟ ଆସିନାହିଁ, ବହୁତ ବାକି ଅଛି। ତାପରେ ଏଇ ଗୁରୁବାରକୁ ଲକ୍ଷ୍ୟ କରି ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି, ବରଡାଳ ଶିରେ ଲାଗିବ ନୀଳାଚ ହଟିଯିବ, କଳି ଶେଷ ଗୁରୁବାରରେ ମୋର ବଚନ ପୂର୍ବ। ଆପଣ ଦେଖନ୍ତୁ, ବରଡାଳର ଶିରେ ଲାଗିଛି, କ'ଣ ହେଇଛି ସେ ଅଲଗା କଥା, କିନ୍ତୁ ଗୁରୁବାର କଥାଟାକୁ ଲକ୍ଷ୍ୟ କଲେ ଏଠି ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ ରାତ୍ର ଅଧଠାରେ ଦଳେଇ ଘାଇ ଓ ପ୍ରମାଣ ଭାଙ୍ଗି ହୋଇବ ନାରକ। ଗୁଆଳି ବୋଲି ଯେଉଁ ଗ୍ରାମ, ଆପଣଙ୍କର ଗୁଆଳି ଚିତ୍ରତୋଳାରୁ ଉତ୍ପନ୍ନ ହେଇଛି। ଗୁଆଳି ବୋଲି ଯେଉଁ ଗ୍ରାମ, ତହିରୁ ଚିତ୍କାଙ୍ଗୀ ଉତ୍ପନ୍ନ, ହଂସବାହିନୀ ସରସ୍ୱତୀ ମଝିରେ ଯାଉଛି, ହଂସୁଆ ନାମେ ନଦୀ ଖ୍ୟାତି। ତା ପୂର୍ବର ସତ୍ୟବ୍ରତ ଦଳାଇ ଘର ପୂର୍ବେ ଯେ ଥିଲା ସେଠାବର, ସେଇଠାରୁ ଧାରେକ ଫିଟିବ, ଦଳେଇ ବାଘ ବୋଲାଇବ, ଆଜ୍ଞା ମଧ୍ୟରେ ପ୍ରାନ୍ତ ଜାଣ, ତ୍ରିବାର ବନ୍ଧ ହେବ ଭଗ୍ନ, ଅନେକ ଘର ଦ୍ୱାର ଗୋରୁ ମଇଁଷି ଅପାର, ମୁଣ୍ଡମାଳ ମାଳ ଭାସିବ, ସମୁଦ୍ର ଜଳରେ ମିଶିବ। ତାକୁ ବି ଠାରିକି ମହାପୁରୁଷ ମଶାଣରେ କହିଲେ, ଚନ୍ଦ୍ରରେ ସୂର୍ଯ୍ୟଙ୍କୁ ମିଶାଅ, କ୍ଷେତ୍ର ଦେବତା ନାମ ଥୁଅ, ଯେତେ ହୋଇଲା କର ଠିକ, ସେଇ ଅଙ୍କେ ହୋଇବ। ରାଜା ଯେ ଦିବସିଂହ ଥିବେ ସେଦିନ ଅଙ୍କ କଟାଇବେ, ସେଦିନ ଓଡ଼ିଶା ମଣ୍ଡଳ ଗ୍ରାସିବ ମହାନଦୀ ଜଳ। ଏଇ ଉକ୍ତିକି ଯଦି ଆପଣ ବାସ୍ତବରେ ଅନୁଭବ କରିବେ, କେଉଁ ଦିବସିଂହ ରାଜାଙ୍କ ଅଙ୍କରେ ହେବ, ଦିବସୀୟ କେତୋଟି ଦିବସୀୟ ଅଛନ୍ତି, କେତେଟା ମୁକୁନ୍ଦ ଦେବ, କେତେଟା ବୀରକିଶୋର ଦେବ, ଅଙ୍କ ଗଣନାକୁ ଆପଣ ଜାଣିନାହାନ୍ତି। କେତେଟା ରାଜାଙ୍କ ପରେ ଜଣେ ଦିବସୀୟ ହୁଅନ୍ତି, କେତେଟା ରାଜା ପରେ ଜଣେ ବୀରକିଶୋର ହୁଅନ୍ତି, ମୁକୁନ୍ଦ ଦେବ ନାମ ଧାରଣ କରନ୍ତି, ତାଙ୍କର ସବୁ ଅଛି। ସେ ପରମ୍ପରାକୁ ଆପଣ ଯିବା ବଡ଼ କଷ୍ଟକର। ତେଣୁ ଦଳେଇ ଘାଇ ସମ୍ପର୍କରେ ଯାହା ଲେଖା ହେଇଛି ଯୁଗାନ୍ତ ଶେଷ, ଯେଉଁଠିକି ଆମର ଆଗତ ଭବିଷ୍ୟତ ମାଳିକା କହୁଛି, ମୋହଦଧି ସେଇ କାଳେ ମାଡ଼ିଣ ଆସିବ, ମହାପ୍ରଳୟ ବଳିନ ଜଗତ ଜାଣିବ। ଯେତେବେଳେ ଏତେ କଥା ହବ, ସେଇଠି ହିଁ ମହାପ୍ରଳୟର କଥା, ଅନ୍ତିମ କଳିଯୁଗର କଥା। 22 ପାହାଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକା ମଦିନାରେ ଘୋର ରଣ ହେବ, ମରିବେ ଦମନ ଦମନ ଇତ୍ୟାଦି କଥା ଲେଖା ଅଛି। ମକା ମଦିନାରେ 22 ପାହାଚରେ ଏଇ 1982 1999କୁ ନେଇକି କହୁଛନ୍ତି 22 ପାହାଚରେ ମୀନ ଖେଳିଲା, ଏଇ ଗୋଟେ ମୀନ ଖେଳିଲା, ସେ ପରା ମଗର ମୀନ ମଗର ମାନେ ଖେଳିବେ। ତେଣୁ ମହାପ୍ରଳୟ ହେଇଛି। ମହାପ୍ରଳୟରେ ପ୍ରଭୁ କଳ୍ପବର୍ତ୍ତରେ ପତ୍ରରେ ବିବାସ କରିବେ। ପ୍ରଳୟ କଥା ସବୁ ଯୁଗରେ ଅଛି, ଏ ଯୁଗରେ। ଏଇ ଦୃଷ୍ଟିରୁ ବିଚାର କରି ଦେଖିଲେ ଯୁଗାନ୍ତ ସମ୍ପର୍କରେ ଯେଉଁମାନେ ଯେଉଁ ମତ ଦେଉଛନ୍ତି, କହୁଛନ୍ତି ମସିହା ସାଲ, ସେ ଏକ ଭ୍ରାନ୍ତିକାର ତଥ୍ୟ ଏବଂ ମନଗଢ଼ା କାହାଣୀ ଭଳି ଲାଗୁଛି। ଖଡ଼ିକାର ଖଡ଼ି ବଣା ହୋଇଯିବ, ତୀର୍ଥ ଲଗ୍ନ ନ ରହିବ, ମିଳଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ। ଖଡ଼ିକାର ଖଡ଼ି ବଣା ହୋଇଯିବ, ଖଡ଼ିକାର ଜ୍ୟୋତିର୍ବିଦ ମାନେ ଖଡ଼ିକାର ଖଡ଼ି ବଣା ହେଇଯିବ, ଆଉ ତିଥି ଲଗ୍ନ ରହିବ ନା। ଆପଣ ଯେଉଁ ମସିହା କଥା କ'ଣ, ତିଥି ଲଗ୍ନ ବି ରହିବ ନାହିଁ, ନ ରହିବ। ମେଳଛ ନିବାରଣେ ପ୍ରଭୁ ଦାଶରଥି ସେକାଳେ ଉଦୟ ଥିବ, ପ୍ରଭୁ ଉଦୟ ହେବେ, ଏଇଟା ରହିବ ନାହିଁ। ତେଣୁ ଖଡ଼ିକାର ଖଡ଼ି ବଣା, ଆପଣ ମହାପୁରୁଷଙ୍କର ଲେଖା ଦର୍ଶନ ତତ୍ତ୍ୱ ଯନ୍ତ୍ର ମନ୍ତ୍ର ତନ୍ତ୍ର ଠାର ଗାରକୁ ଆଗତ ନାଗତ ଅଚ୍ୟୁତ ଭଳି ତାକୁ ଏତେ ସହଜରେ ବୁଝିବା ସହଜ ନୁହେଁ। ଗୁଡ଼ିଏ ମାଳିକା ବହି ସଂଗ୍ରହ କରିଦେଇ ପଢ଼ିଦେଇ କିଛି ଲୋକଙ୍କୁ ସମୟର ଚେତନା ଦେଇଦେଲେ ହେବନି। ସେଟା ତାଙ୍କର ଜାତସ୍ମର ଭକ୍ତ ଦ୍ୱାଦଶ ଗୋପାଳ, 64 ଗୋପାଳ ଏବଂ 24 ଗୋପାଳ ତଥା 300 ଭକ୍ତଙ୍କ ଭିତରେ ଯେଉଁମାନେ ଥିବେ ସେମାନେ ତାକୁ ଜାଣିଥିବେ। ସେମାନଙ୍କୁ କ'ଣ ଜଣାଥିବ? ଏକାକ୍ଷର, ଗଣାକ୍ଷର, ରାମତାରକା, ଗୋପାଳ ମନ୍ତ୍ର, ଗାୟତ୍ରୀ, ସରସ୍ୱତୀ, ହଂସ ମନ୍ତ୍ର, ଷଡ଼ଚକ୍ର ନିରୂପଣ କରିବା, ସପ୍ତାଙ୍ଗ ଅଷ୍ଟାଙ୍ଗ ଯୋଗରେ ଲୟ ରଖିବା, ଭକ୍ତି ଜ୍ଞାନ ବୈରାଗ ଯୋଗ, ଏସବୁ ଯାହାକୁ ଜଣାଥିବ ସେମାନେ ଆକୁ ନିର୍ଣ୍ଣୟ କରିବେ। ପୁଣି ଗୋଟେ ଜାଗାରେ ମହାପୁରୁଷ କହୁଛନ୍ତି ସେ ବାବଦରେ, ଯଦି ଖଡ଼ିକାର ଖଡ଼ି ବଢ଼ା ହେଇଯିବ, ତୀର୍ଥ ଲଗ୍ନ ନ ରହିବ, ତୀର୍ଥ ଲଗ୍ନ ରହିବ ନାହିଁ କଳି ଯୁଗରେ, ତାକୁ କେହି କଳ୍ପନା କରିପାରିବେ ନାହିଁ କେବେ ଯୁଗର ଅନ୍ତିମ ସମୟ। ଏଭଳି କଥା ପୁଣି ମହାପୁରୁଷ ଲେଖିଲେ, ଲେଖା ଯନ୍ତ୍ର ମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗେ ମଙ୍ଗୁଆଳ ମଙ୍ଗ ଧରିଥିବ ସେ ଜ୍ଞାନ କଇ ଅକଳନା। ଜ୍ଞାନ ଏମିତି ସମୟ ଆସିବ। ମୁଖ କରତି ବାଚଳಂ ପଙ୍ଗୁ ଲଙ୍ଗାୟତ ଗିରି କୃପା ତମଙ୍ଗ ବନ୍ଦେ ପରମାନନ୍ଦ। ମଙ୍ଗ ମଙ୍ଗୁଆଳ ଜଣେ ମାନେ କୈବର୍ତ୍ତ ପିଲାଟି ପାଠ ପଢ଼ି ନାହିଁ, ସେ ଡଙ୍ଗା ଘାଟ ଜଗୁଛି, ଡଙ୍ଗାରେ ଏକ ସେକରେ ପାରି କରୁଛି। କିନ୍ତୁ ମଙ୍ଗେ ମଙ୍ଗୁଆଳ ମଙ୍ଗକୁ ଧରିଥିବ, ତା ପାଖରେ ଗୋଟେ ଶକ୍ତି ଏମିତି ଆସିଯିବ ଯେ ମଙ୍ଗେ ମଙ୍ଗୁଆଳ ମଙ୍ଗ ଜ୍ଞାନ, ସେ ଜ୍ଞାନ ବଖାଣି ବସିବ। ପ୍ରଭୁଙ୍କର କୃପା ଆଶୀର୍ବାଦ ଏଭଳି ଜିନିଷ।